ଭଗବାନ ଶ୍ରୀକୃଷ୍ଣ ନିଜ ବାଲ୍ୟକାଳରୁ ଏକାଧିକ ଅଲୌକିକ ତଥା ଅସମ୍ଭବ କାର୍ଯ୍ୟ ସମ୍ପାଦନ କରି ସମସ୍ତଙ୍କର ପ୍ରିୟଭାଜନ ହେଇପାରିଥିଲେ। ଶ୍ରୀ ରାଧା କୃଷ୍ଣଙ୍କୁ ନିଜ ପ୍ରାଣଠାରୁ ଅଧିକ ଭଲ ପାଉଥିଲେ। ଆଉ ସେ ପ୍ରଥମରେ ହିଁ ଜାଣିଥିଲେ କୃଷ୍ଣଙ୍କ ସହିତ ଏକାଠି ରହିବାର ସ୍ୱୀକୃତି ସେ କେବେ ବି ପାଇପାରିବେନି। ହେଲେ ତା ସତ୍ତ୍ୱେ ବି ତାଙ୍କ ହୃଦୟରେ ସଦା ସର୍ବଦା କୃଷ୍ଣ ବିଦ୍ୟମାନ ଥିଲେ। ବୃନ୍ଦାବନ ଛାଡ଼ି କୃଷ୍ଣ ଯେତେବେଳେ ଚାଲିଗଲେ, ସେତେବେଳେ ରାଧାଙ୍କୁ ଚଉଦିଗ ଅନ୍ଧାର ଦିଶିଲା। ସେହି ଘନ ଅନ୍ଧକାରର ସତ୍ତା ରାଧାଙ୍କୁ କୃଷ୍ଣମୟ ଦିଶିଲା। କଳା ମେଘକୁ ଦେଖିଲେ, କଦମ୍ବ ଫୁଲକୁ ଦେଖିଲେ, ଯମୁନା ନଈରେ ବହି ଯାଉଥିବା କଳକଳ ଜଳରାଶିକୁ ଦେଖିଲେ, ସେ କୃଷ୍ଣଙ୍କୁ ଭାବି ଚେତା ହରେଇ ବସୁଥିଲେ। ଆମ ପୋଥି ପୁରାଣରେ କୃଷ୍ଣଙ୍କର ପ୍ରସିଦ୍ଧି ଆମେ ଯେତିକି ଗାନ କରନ୍ତି, ରାଧାଙ୍କ ସମ୍ପର୍କରେ ସେତିକି ଭଲ ପାଇବା, ସେତିକି ସ୍ନେହ, ସେତିକି ସମ୍ମାନ କେବେ ଆଲୋଚନା କରନ୍ତି ନାହିଁ। କିନ୍ତୁ ଏତିକି ବୁଝିବାକୁ ହବ, ବିଶ୍ୱ ନିୟନ୍ତା ଶ୍ରୀକୃଷ୍ଣ ସେଇ ରାଧାଙ୍କର ଦର୍ଶନ ପାଇଁ ବ୍ୟସ୍ତ ବିବ୍ରତ ହେଇ ପଡୁଥିଲେ। ଯାହାଙ୍କ ପାଦ ଯୁଗଳକୁ ନିଜ ବକ୍ଷରେ ଧାରଣ କରିବା ପାଇଁ ଅଭିଳାଷ ରଖୁଥିଲେ, ଯାହାଙ୍କ ପାଇଁ ଦିବାନିଶି ବଇଁଶୀରେ ସ୍ୱର ତୋଳୁଥିଲେ, ସେ କଣ କେବେ ସାଧାରଣ ହେଇପାରନ୍ତି କି? ଆନନ୍ଦ ଏକ ବାର ବୋଲୋ କୃଷ୍ଣ କନ୍ୟା କି, ରାଧା ରାନୀ କି। ଆନନ୍ଦ ଏକ ବାର ବୋଲୋ କୃଷ୍ଣ କନ୍ୟା କି, କୃଷ୍ଣ କନ୍ୟା କି, ରାଧା ରାନୀ କି, ରାଧା ରାନୀ କି, ରାଧା ରାନୀ କି, ରାଧା ରାନୀ କି। ଆୟୁଷ୍ମତୀ ଭବ ମା। ଆରେ ମା, ତୁ ଆସିଲୁ, ତୋ ରାଧାରାଣୀ କୁଆଡ଼େ ଗଲେ?
ଗୁରୁଜୀ, ଜନ୍ମାଷ୍ଟମୀ ହେଇଥିବ, ପୁଣି ରାଧାରାଣୀ ଆଶ୍ରମ ଆସିବନି, ଏମିତି କ'ଣ କେବେ ହେଇଛି? ହେଇ ପରା। ଗୁରୁଜୀ, ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ଗୋଟେ ଭଲ ମଣିଷଟି ହଉ।
ଆୟୁଷ୍ମତୀ ଭବ, ଯଶସ୍ୱୀ ଭବ। ଆରେ ମା, ତୋ ପାଇଁ ସିନା ସେ ଆହୁତି, ହେଲେ ମୋ ପାଇଁ ତ ସିଏ ରାଧାରାଣୀ।
ମୋର ଦିଟା ନା, ଗୋଟେ ଆମ ଘରେ ଆଉ ଗୋଟେ ଏଇଠି ଆଶ୍ରମରେ।
ଆଜି ତ ମୋ ମାକୁ ଆଶୀର୍ବାଦ କରିବି ଆଉ ପ୍ରଣାମ ବି।
ଇଏ କ'ଣ ଗୁରୁଜୀ, ଆପଣ ମୋ ଆଗରେ ହାତ କାହିଁକି ଯୋଡୁଛନ୍ତି? ମୁଁ ତ ଆପଣଙ୍କଠୁ କେତେ ସାନ। ସାନମାନଙ୍କୁ କ'ଣ ପ୍ରଣାମ କରନ୍ତି? ମାମା, ତମେ ତ କହିଥିଲ ପ୍ରଣାମ ଖାଲି ବଡ଼ମାନଙ୍କୁ କରାଯାଏ, ତାହେଲେ ଗୁରୁଜୀ ମତେ କାହିଁକି ପ୍ରଣାମ କରୁଛନ୍ତି?
ହଁ, ମୁଁ ତ ଠିକ୍ ସେଇ କଥା ଭାବୁଛି। ଗୁରୁଜୀ ଏମିତି କାହିଁକି କଲେ?
ତମ ମା ଠିକ କହିଛନ୍ତି। ମୁଁ ସିନା ଆହୁତିକୁ ଆଶୀର୍ବାଦ କରିବି, ହେଲେ ଯିଏ ମୋ ରାଧାରାଣୀ ତାଙ୍କୁ କଣ ମୁଁ ଆଶୀର୍ବାଦ କରିପାରିବି? ଆରେ ବାପରେ ବାପ, ମତେ ପାପ ଲାଗିବନି? ଆଜି ପା ମୋ ମାର ଜନ୍ମଦିନ, 7 ବର୍ଷ ପୁରିଗଲା ନାଇଁ?
ଆପଣ ସବୁ କଥା ମନେ ରଖିଛନ୍ତି। କୋଉ କଥା ଆପଣଙ୍କୁ ଅଛପା ଗୁରୁଜୀ? ସବୁ ଆପଣଙ୍କ ଆଶୀର୍ବାଦ।
ଆଚ୍ଛା ଗୁରୁଜୀ, ଆପଣ କେବେ ବି ମୋ ବର୍ଥଡେରେ ଆମ ଘରକୁ ଆସିନାହାନ୍ତି, ଏଥର ଚାଲନ୍ତୁ। ଚାଲନ୍ତୁ ନା ଗୁରୁଜୀ, ପ୍ଲିଜ ଚାଲନ୍ତୁ।
ଆରେ ମା, ଏ ବୟସରେ ମୁଁ କଣ ଆଉ ବୁଲାବୁଲି କରିପାରିବି? ଆଜି ନୁହେଁ, ଆଉ ଦିନେ ଯିବା।
ଗୁରୁଜୀ, ଏଥର ଘରକୁ ଯିବାକୁ ପଡ଼ିବ। ଘରେ ସେପଟେ ଆମକୁ ସମସ୍ତେ ଅପେକ୍ଷା କରିଥିବେ।
ଏଇ ନିଅ। ଇଏ କାହ୍ନା, ଆଜିଠାରୁ ଇଏ ତମରି ପାଖରେ ରହିବେ। ତମେ ତାଙ୍କ କଥା ବୁଝିବ ଆଉ ସିଏ ତମ କଥା। ଇଏ ସିନା କଥା କହିବେନି, ହେଲେ ସବୁ ଶୁଣିବେ। ଏଇଟା ହେଲା ତମ ବାର୍ଥଡେ ଗିଫ୍ଟ ହେଲା।
Thank you Guruji.
ଆରେ ବାବା, ତୁ ଟିକେ ଫୋନ୍ କରୁନୁ, ସେମାନେ କୋଉଠି ହେଲେଣି?
କରୁଛି ରହ। ମତେ ବି ବିରକ୍ତ ଲାଗିଲାଣି ମ। ଆଗରୁ ଖାଲି ମା ବାହାରିକି ଯାଉଥିଲା ଆଶ୍ରମ, ଏବେ ଝିଅ ବି ବାହାରିକି ପଳେଇଲାଣି। ମାତାଜୀ ହେଇଯିବେ ଦି ଜଣ ଯାକ।
ଆରେ ବାବା, ସେ ତ ସେଇଠୁ ଆସିଛି ଗୁରୁଜୀଙ୍କ ଆଶୀର୍ବାଦରୁ, ଆଉ ତାଙ୍କୁ ସେଠିକି ଯିବାକୁ ମନା କରିବ କିଏ? ଶୁଣ ବାବା, ତୁ ଟିକେ ଫୋନ୍ କରିକି ପଚାରେ, ମୁଁ ସିଆଡ଼େ ଦେଖେ, ବହୁତ କାମ ଅଛି।
ହଉ ତୁ ଯା, ମୁଁ ଫୋନ୍ କରୁଛି।
ହଁ।
ଜାଣିଛ ମାମା, ରିମାନା ପୁରାପୁରି ଭୁଲି ଯାଇଥିଲା। ତାପରେ ସେ ମତେ ସରି କହିଲା ଆଉ ମତେ ବର୍ଥଡେ ୱିଶ୍ ବି କଲା। ସେ ପୁରା ଭୁଲକ୍କଡ଼।
ଆଚ୍ଛା, ତମେ ତ ବର୍ଥଡେକୁ ୱିଶ୍ କର ତ?
ହଁ ମାମା, ମୁଁ ସବୁବେଳେ ତା ବର୍ଥଡେରେ ୱିଶ୍ କରେ। ମୁଁ କାହାର ବି ବର୍ଥଡେ କେବେ ବି ଭୁଲେନି, ସବୁବେଳେ ମନେ ରଖିଥାଏ।
ଯାହା ହେଲେ ବି ଜଣଙ୍କର ସ୍ପେଶାଲ ଡେ ନା।
Good girl.
Hello, ଶୁଣ, ଆମେ ଆଉ 10-15 ମିନିଟ୍ ଭିତରେ ଯାଇକି ପହଞ୍ଚିବୁ। ଯଦି ତମକୁ ଭୋକ ଲାଗିଲାଣି ତ ନିଜେ ଖାଇଦିଅ, ମୁଁ ଆଉ ଆହୁତି ପରେ ଯାଇକି ଖାଇବୁ।
ଆଚ୍ଛା ଅରୁ, ତମମାନଙ୍କର ଯଦି ଲେଟ୍ ହେଉଛି ତାହେଲେ ଯେଉଁ କେକ୍ଟା ରଖା ହେଇନି କି, ମୁଁ ସେଇଟା ଖାଇଦେଉଛି।
ପାପା, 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 ନାଇଁ ନାଇଁ ନାଇଁ, ସରି ସରି ପାପା, ମୁଁ ଆଗେ ଯାଇକି ପହଞ୍ଚି ସାରେ, ତାପରେ ମୁଁ କେକ୍ କାଟିବି, ଠିକ୍ ଅଛି? ଆଉ ଶୁଣ, ଯଦି ମୋ କେକ୍ରେ ହାତ ବି ଲଗେଇଥିବ ତାହେଲେ ମୋ ଅସଲ ରୂପ ଦେଖିବ।
ହଉ ହଉ, ଶୀଘ୍ର ଆସ, ଆମେ ସମସ୍ତେ ତମକୁ ୱେଟ୍ କରୁଛୁ।
ଠିକ୍ ଅଛି, ବାଇ।
ଆହୁତି, ଇଏ କ'ଣ? ବାପାଙ୍କ ସହିତ ଏମିତି କଥା ହୁଅନ୍ତି? ଆଉ କେବେ ବୁଦ୍ଧି ହବ ତୋର?
ଆରେ ମାମା, ତୁମେ ସବୁ କଥାକୁ ଏତେ ସିରିୟସଲି କାହିଁକି ନେଇଯାଅ? ଆଜି ଆଶ୍ରମରେ ଗୁରୁଜୀ କ'ଣ କହିଲେ ଶୁଣିଲନି? ସିଏ ମୋ ପାପା ବି ଆଉ ମୋ ଫ୍ରେଣ୍ଡ ବି। ଆଉ ଏଇ ଯୋଉ ଲାଷ୍ଟ କଥାଟା ମୁଁ କହିଲିନି, ଏଇଟା ମୁଁ ମୋ ଫ୍ରେଣ୍ଡକୁ କହିଲି।
ଆଜି ଯାଏଁ କ'ଣ ତତେ କିଏ କଥାରେ ପାରିଛନ୍ତି ଯେ ମୁଁ ପାରିବି? ମତେ ମରଣ ଯା ନହେଲା ଟି।
ମାମା, ତମେ ଏଇଟା ପୁରା ବଡ଼ ଜେଜେମାଙ୍କ ନକଲ କରିକି କହିଲ। ପ୍ଲିଜ ଆଉ ଥରେ କୁହ ନା।
ନା ନା ନା,
ପ୍ଲିଜ ମାମା, ଆଉ ଥରେ।
ଆଉ ହବନି। ଆଉଥରେ କହିବି, ଘରେ ଗଲେ କହିବି, ହେଲା?
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ। ବୁଝିଲେ ମା, ଆଜି ଆମ ଆହୁତି ମାଙ୍କର ଜନ୍ମଦିନର କେକ୍ଟା ଏଇଠି କଟା ହବ।
ବାଞ୍ଝ ମାଇପର କି ପାଇଟି, ହଳଦୀ କାଠୁଆ କଜଳ ପାତି, ମତେ ଯାହା ମରଣ ହେଲାଟି।
ଆରେ ମୀନ।
ମା।
ଆରେ ସେମାନେ ଆସୁଥିବେ, ଟିକେ ଜଲ୍ଦି ଜଲ୍ଦି କର।
ହଁ ହଁ।
ନହେଲେ ସେ ଝିଅ ଆସିଲେ ମୋତେ କେତେ କଥା ଶୁଣେଇବ। କହିବ ଜେଜେମା ତମେ ମୋତେ ଭଲ ପାଉନ, ତମେ ମୋ ପାଇଁ ଆର ଭାଇ ଭଳିଆ କେକ୍ ଆଣୁନ।
ମା, ତୁ ଏତେ ବ୍ୟସ୍ତ କାହିଁ ହେଉଛୁ? ଏତେ ଡର ତୋର ଆହୁତିକୁ?
ନାଇଁ ରେ ବାପା, ମୁଁ ତାକୁ ଡରୁନି, ମୁଁ ତ ତାକୁ ଭାରି ଭଲ ପାଏ। ଆରେ ତା ପାଖରେ କି ଯାଦୁ ଅଛି କେଜାଣି, ଆଖି ପିଛୁଳାକେ ପରା ପରକୁ ସେ ଆପଣାର କରିଦେଉଛି। ଭାରି ଭଲ ବୁଦ୍ଧି ତାର। ହଁ, ଆରେ ସଞ୍ଜୁ, ଆଉ ତୁ ଟିକେ ଯା, ସଂଗ୍ରାମ ଆଉ ସୁଲଗ୍ନା କୁଆଡ଼େ ଗଲେ? ଆରେ ସମସ୍ତଙ୍କୁ ଡାକିକି ଆଣେ, ସେମାନେ ବି ଆସୁଥିବେ। ଆରେ ମୀନ, ଯା ବାବୁଙ୍କୁ ଟିକେ ଡାକି ନେଇକି ଆସେ, ଡେରି ହେଉଛି ପରା।
ଆରେ କୁଆଡ଼େ ଗଲା ଆହୁତି? ଫେରିନି ଯେ? ଯାହା ପାଇଁ ଆଜି କେକ୍ କଟା ହବ ସିଏ ତ ନିଜେ ଆସିନି। ଆରେ କାହିଁ ତୋ ମାଟା ଏତେ ବ୍ୟସ୍ତ ହଉଥିଲା?
ବାପା, ମୁଁ ଫୋନ୍ କରିଥିଲି, ସେମାନେ ଏବେ କେଉଁ ଟାଇମ୍ରେ ବି ପହଞ୍ଚୁଥିବେ। ଆପଣ ତ ଜାଣିଛନ୍ତି ଆଜି ଜନ୍ମାଷ୍ଟମୀ, ଯେପର୍ଯ୍ୟନ୍ତ ଅରୁ ଆହୁତିକୁ ନେଇ ସେ ଆଶ୍ରମ ଗୁରୁଜୀଙ୍କ ପାଦ ନ ଛୁଏଁଇଛି ସେ ପର୍ଯ୍ୟନ୍ତ ତାକୁ କିଛି ବି କରିବାକୁ ଦେବନି। ବିଚାରୀ ତା ସେଇଠି ସିନା ଅଛି ତା ପାଖରେ, ତା ମନଟା ଏଇଠି ଏଇ କେକ୍ରେ, ତା ଭାଇ ଭଳିଆ ପୁରା।
ହଉ ହଉ, ସେମାନେ ଆସନ୍ତୁ। ଏଇ ସୁଲଗ୍ନା, ସଂଗ୍ରାମ ଏମାନେ ଗଲେ କୁଆଡ଼େ?
ମୁଁ ଡାକି ଦଉଛି।
ଆମକୁ ଡାକିବା ଦରକାର ନାହିଁ, ଆମେ ଆସିଗଲୁ।
ମା, ଅପା ଫେରି ନାହାନ୍ତି କି?
ନାଇଁ ରେ ମା, ସେମାନେ ବି ଆସୁଥିବେ। ଜନ୍ମାଷ୍ଟମୀ ପାଇଁ ଆଶ୍ରମ ବହୁତ ଭିଡ଼ ଥିବ, ସେଥିପାଇଁ।
ଆରବ ଥିଲେ କେତେ ଖୁସି ହେଇଥାନ୍ତା। ତାକୁ ଏସବୁ ସେଲିବ୍ରେସନ୍ ବହୁତ ପସନ୍ଦ। ଫୋନ୍ କରିଥିଲା, କହିଲା ମୋ ଭାଗର କେକ୍ଟା ଜେଜେମାଙ୍କୁ ଖୁଆଇଦେବ, ଜେଜେବାପାଙ୍କୁ ନୁହେଁ, ନହେଲେ ତାଙ୍କ ଡାଇବେଟିସ୍ ବଢ଼ିଯିବ।
ହରେ ମା, ଆଜି ପରା ଆମେ ଖାଲି ତାରି କଥା ଭାବୁଛୁ। ତା ହସ ହସ ମୁହଁ ମୋ ଆଖି ଆଗରେ ଖାଲି ନାଚି ଯାଉଛି। ମତେ ଯେମିତି ଲାଗୁଛି ଏଇଠି କୋଉଠି ସେ ପାଟି କରୁଛି। ଛୁଆଟା ମୋର ହଷ୍ଟେଲରେ କେମିତି ଚଳୁଥିବ କେଜାଣି। ମତେ ବା ସବୁବେଳେ ଖାଲି ତାରି ଚିନ୍ତା ଘାରୁଛି।
କକା।
ମୁଁ ଦେଖୁଛି। ଆଚ୍ଛା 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 ଆଚ୍ଛା, ଆରେ ବାह, ଇଏ ତ ସାକ୍ଷାତ ରାଧାରାଣୀ। ଆଉ ଏଠି ଆମେ ଆମ ଝିଅ ଆହୁତିକୁ ଜଗିଛୁ।
ଜାଣିଛ ସାନ ବାପା, ଆଜି ଗୁରୁଜୀ କହିଲେ ଯେ ମୋର ଦିଟା ନାଁ, ଆହୁତି ଆଉ ରାଧାରାଣୀ।
ଦିଟା ନୁହଁ, ତିନିଟା।
ହଁ, ଆହୁତି, ରାଧାରାଣୀ ଆଉ ମାମୁନି, ଯୋଉଥିରେ ତମେ ହିଁ ମତେ କହ।
ଚାଲ ଚାଲ ଚାଲ, ଜଲ୍ଦି ଚାଲ, ସମସ୍ତେ ତମକୁ ୱେଟ୍ କରିଛନ୍ତି। ଆସ ଭାଉଜ।
ରାଧାରାଣୀ।
ଆରେ ବାह, ଆଜି ଆମ ଆହୁତି ଏ ଡ୍ରେସ୍ରେ ତ ବହୁତ ସୁନ୍ଦର ଦେଖାଯାଉଛି।
Thank you ସାନ ମାମା।
କୁହନି କୁହନି, ଆଜି ଯେତେ ସବୁ ଡେରି ହେଇଛି ଏଇ ଡ୍ରେସ୍ ପାଇଁ। ଆଶ୍ରମଟା ସାରା ବୁଲିଲା ଆଉ ଖାଲି ପୋଜ୍ ମାରିଲା ଆଉ କହିଲା, ମାମା ମୋର ଫଟୋ ଉଠାଅ।
ଆରେ ହଉ ହେଲା, ସେ ପିଲା ଲୋକ, ତା ଖୁସିଟା ଆଗ ନା।
ଜିଜି ବାପା ଦେଖ, ଏଇଟା ମତେ ଗୁରୁଜୀ ଦେଇଛନ୍ତି ମୋ ବର୍ଥଡେ ଉପହାର।
ହଁ, ଭାରି ବଢ଼ିଆ ହେଇଛି। ଏଇଟା ଗୁରୁଜୀଙ୍କ ଆଶୀର୍ବାଦ ମା, ତାକୁ ସାଇତିକି ରଖିଥିବୁ ହେଲା।
ମାମା, ତୁ ଜଲ୍ଦି ଯା, ଉପରୁ ତୋ ନୂଆ ଡ୍ରେସ୍ ପିନ୍ଧିକି ଆସେ। ସମସ୍ତେ ୱେଟ୍ କରିଛନ୍ତି ପରା, ଡେରି ହେଲାଣି ନା, ଜଲ୍ଦି ଆସିଲେ କେକ୍ଟା କାଟିବା।
ଠିକ ଅଛି।
ଚାଲ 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 ଚାଲ।
କାଲି ଭଳିଆ ଲାଗୁଛି, କାହା ଝିଅ କେମିତି ଆମ ସାଙ୍ଗରେ ଆସିକି ଯୋଡ଼ି ହେଇଗଲା। ଆରେ କେହି କହିବେନି ଯେ ସେ ଆମ ରକ୍ତର ନୁହଁ ବୋଲି। ୟାକୁ ତ କହନ୍ତି ବିଧିର ବିଧାନ।
ମୁଁ ବି ସେଇ କଥା ଭାବୁଥିଲି। ଆରବ ହଷ୍ଟେଲ ଚାଲିଗଲା ପରେ ତାର ଅଭାବଟା ଏଇ ଆହୁତି ଅନେକାଂଶରେ ପୂରା କରିଦେଲା। ନହେଲେ ଆମେ ବୁଢ଼ାବୁଢ଼ୀ ଦୁଇ ଜଣ ଭାରି ଏକୁଟିଆ ହେଇଥାନ୍ତେ। ସବୁ ଠାକୁରଙ୍କ ଇଚ୍ଛା।
ଏଇ ତ ଆମ ମାମୁନି ଆସିଲେଣି।
ହାପି ବର୍ଥଡେ ମୁଁ ଗେଲୁ, many many happy returns of the day.
Thank you.
ମୋ ଝିଅଟା ପୁରା ମିସ୍ ଇଣ୍ଡିଆ ଭଳିଆ ଦେଖାଯାଉଛି। ହଁ, ମୋ ମାଟା ଏତେ ସବୁ ଷ୍ଟାଇଲ୍ ଶିଖୁଛି କୋଉଠୁ?
କୋଉଠୁ ଆଉ ଶିଖିବ, ଦିନ ରାତି ଟିଭି ପିଉଛି, ସେଇଠୁ ଶିଖିଛି।
ତ ମା କୋ ମିସେସ୍ ଇଣ୍ଡିଆଠୁ କମ୍ କି?
ହଁ ଶୁଣ, let's have a cake cutting ceremony of my dearest Ahuti.
Candle ଲଗେଇଦେ।
ଭାଉଜ କୁଆଡ଼େ ଗଲି?
ମୁଁ ତାଙ୍କୁ ଯାଇକି ଡାକିଲି, ସେ କହିଲେ ତମମାନେ କେକ୍ କାଟ, ସେ ଜପ କରୁଛନ୍ତି।
ମାମା, ମୁଁ ଯାଇକି ବଡ଼ ଜେଜେମାଙ୍କୁ ଡାକିଦେବି କି?
ନାଇଁ ରେ ମା, ସେ ବସିକି ଜପ କରୁଛନ୍ତି, ଆମେ ସମସ୍ତେ କେକ୍ କାଟିଦେବା, ଟାଇମ୍ ହେଇଗଲାଣି ପରା।
Happy birthday to you. Happy birthday to you.
ଓ ନାଇଁ ମା, ଆଗ ଏ ଫାର୍ଷ୍ଟ ପିସ୍ଟା ମାମା ପାଟିରେ ଖୁଆଇଦେବୁ, ତାପରେ ବାପାଙ୍କୁ, ତାପରେ ଆମେ ସମସ୍ତଙ୍କୁ। ଯା।
ବାପା, ଆହୁତି ଚାହୁଁଛି ଆପଣଙ୍କୁ ଖୁଆଇବା ପାଇଁ, ମନା କାହିଁ କରୁଛନ୍ତି?
ନାଇଁ ମା, ଆଗ ତୋ ପାଟିରେ, ତାପରେ ସମସ୍ତଙ୍କର। ଯା।
ମୋ ଝିଅକୁ ଦୁନିଆର ସବୁ ଖୁସି ମିଳୁ, ସବୁବେଳେ ତୁ ଏମିତି ହସୁଥା, ହେଲା?
ଆରେ ମାମା, ମୋତେ ତ ସେଟା କେବେଠୁ ମିଳିସାରିଛି, ଯେବେଠୁ ମୁଁ ତମ ଝିଅ ହେଇକି ଜନ୍ମ ହେଇଛି।
May God bless you and fulfill all your wishes.
Thank you.
ଜେଜେ।